ନାଇଁ, ଜଟଣୀ କଂଗ୍ରେସର ଅବସ୍ଥା ଠିକ୍ ଅଛି। ଯିଏ ନେତୃତ୍ୱ ନେଉଥିଲେ ସେ 5 ବର୍ଷ ଧରିକି ହାଇଜାକିଂ କରିକିରି କଂଗ୍ରେସ ଦଳଟାକୁ, ପାର୍ଟିଟାକୁ ରଖିଥିଲେ। ଏଠେଇ କୌଣସି ଜିନିଷ କରିନାହାନ୍ତି, ଖାଲି ବାହାସ୍ଫୋଟ ମାରି ମାରିକିରି ଯାଇଛନ୍ତି। ଇଏ ଯେଉଁ ଯୋଜନା ଯେଉଁ ମିଶିବାର, ଇଏ ଆଗରୁ ତାଙ୍କର ଯୋଜନା ହେଇଛି, ଇଏ ଏବେର ଯୋଜନା ନୁହଁ। ଲୋକମାନଙ୍କୁ କେମିତି ତ ବୁଝେଇବେ ପୁଣି ଯାଉ ଯେଉଁମାନଙ୍କର ଜେଜ ଗୋସେଇଁ ଜେଜ କଂଗ୍ରେସ, ଯାହା ବୁନିୟାଦୀ କଂଗ୍ରେସ, ଆଜି ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିଆସିଛନ୍ତି, ସେ କ'ଣ କାହା କଥାରେ ଯିବେ? ଯେଉଁ ଲୋକ ଯାଇଛନ୍ତି, ଆଙ୍ଗୁଠି ଗଣତି କିଛି ଲୋକ ଯାଇଛନ୍ତି, ସେମିତି କିଛି ତାଙ୍କର ଗୁରୁତ୍ୱ ନାହିଁ ଜଟଣୀ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ପୁରୁଣା ଲୋକ ତାଙ୍କର ସେ ଡାକିଛନ୍ତି, ଯେହେତୁ ବିଧାୟକ ଛଅ ଥରର ବିଧାୟକ ଡାକିଛନ୍ତି, ସେ ଆଉ କ'ଣ ଯିବେନି? ଗଲେ, କିନ୍ତୁ ଜାଗା ମୁଣ୍ଡାକୁ ଗଲେନି, ଜାଗା ମୁଣ୍ଡ ବାଟରୁ ଭାଗିଗଲେ ଲୋକ। କିନ୍ତୁ ଜଟଣୀ ସହରରେ ଯେଉଁ 66,000 ଭୋଟ କଂଗ୍ରେସର ଅଛି, ସେ ସହି ସଲାମତ ରହିବ, ବଢ଼ିବ। ବର୍ତ୍ତମାନ ଭାଇଚାରିଆର ସହର ଆଉ ଜଟଣୀ ସହରକୁ ଯେଉଁ ଧୋକା ଦିଆଗଲା, ଜଟଣୀବାସୀଙ୍କି ଯେଉଁ ଧୋକା ଦିଆଗଲା, ୟାର ବଦଲା ଜଟଣୀବାସୀ ନେବେ।
କିଏ ଧୋକା ଦେଲେ ଆଜ୍ଞା?
ବିଧାୟକ ଧୋକା ଦେଲେ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ସବୁ ପ୍ରକାର ସ୍ୱାର୍ଥ ଆଦାୟ କଲେ। କଂଗ୍ରେସ ଦଳ ତାଙ୍କୁ ବିଧାୟକ କଲା, ମନ୍ତ୍ରୀ କଲା।
ବିଧାୟକ କହୁଛନ୍ତି ମୁଁ କଂଗ୍ରେସ ଛାଡ଼ିବିନି।
କଂଗ୍ରେସ ଛାଡ଼ିବେନି, ଆଉ କ'ଣ କରିବେ? କଂଗ୍ରେସକୁ ଧରିକି ବୁଲିବେ ସେ? ସେ ପରା ଲୋକଙ୍କୁ ପଠେଇଲେ ଡାକିକିରି ଯାହା ବିଜେଡ଼ିରେ ମିଶିବ ବୋଲି। ଆଉ କଂଗ୍ରେସରେ ତାଙ୍କର କ'ଣ ଅଛି? ଏଇ ପଦପଦବୀ ଲାଳସାରେ ଥିବେ। କିଛି ଲୋକ ବି ଯାଇଛନ୍ତି ସେଥିରେ, ସେ କିଏ ଅବଜର୍ଭ ଅଛି, କିଏ କ'ଣ ମେମ୍ବର ଅଛି, ସେମାନେ ବି ଯାଇଛନ୍ତି ସବୁ ସେଠି, ରିଜାଇନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଡାକି ହାକିକିରି ଗୋଟେ ଯାଇକିରି ଫିଲଅପ୍ କରିବା କଥା ଜାଗା, ଆଉ କ'ଣ? ଇଏ ସବୁ ନେତା, ଇଏ ସବୁ ଜଟଣୀ ପାଇଁ ଚିନ୍ତା କରୁଥିଲେ, ଖାଲି ଭୁବନେଶ୍ୱରରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି, ଜଟଣୀକି ଆସିକି ସ୍ୱପ୍ନ ବାଣ୍ଟୁଛନ୍ତି। ଏହା ହେଉଛି କଥା। କିନ୍ତୁ ଜଟଣୀବାସୀ, ଭାଇଚାରିଆର ସହର ଜଟଣୀ ସହର, ଦଳ ମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏକ ହେବେ। ଆଉ ଏ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଜଟଣୀ ଇତିହାସ କ'ଣ ସାରା ଓଡ଼ିଶା ଦେଖିବ। କୌଣସି ନାହିଁ, ଏଇ ବିକା ଭଙ୍ଗା ଯେଉଁମାନଙ୍କର ସ୍ଥିତି ନାହିଁ, ଯେଉଁମାନେ ଭାସମାନ ଲୋକ, ଏପଟୁ 500 ନେବେ, ସେପଟୁ 500 ନେବେ, କାହାକୁ କେତେବେଳେ ପୁଣି ନିବି ବୋତଲ ପାଇକି ଭୋଟ ଦେବେ, ସେ ସେଇ ଲୋକଙ୍କୁ କହୁଛନ୍ତି। ଯାହା ବୋପା ଜେଜ ବୁନିୟାଦୀ କଂଗ୍ରେସ, ସେ କେବେ ଯିବେନି। ଯେଉଁମାନେ ବି ଆଜି କେଉଁ ଦଳକୁ ଯାଇଛନ୍ତି, ଯଦି ତାଙ୍କ ଜେଜ ଗୋସେଇଁ ଜେଜ ଦେଖାଯିବ, ସେ କଂଗ୍ରେସରୁ ଉତ୍ପନ୍ନ। କିନ୍ତୁ କୌଣସି ମଜବୁରରେ କିଏ କେଉଁ ଦଳକୁ ଯାଇଛନ୍ତି, ସମସ୍ତେ ଯେଉଁଦିନ ଚିନ୍ତା କରିବେ, ପୁଣି ସେଇ କଂଗ୍ରେସ ଏକ ହେଇକିରି ରହିବ।